ତେବେ ଶସ୍ତା ହୋଇଛି ଅନେକ ସାମଗ୍ରୀ, ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିଏସଟି ଦରକୁ କମ୍ କରାଯାଇଛି। ସେହିଭଳି ଆମେ ଦେଖିବା କି ଅନେକ କ୍ଷେତ୍ରରେ ଜିଏସଟିକୁ ଶୂନ କରାଯାଇଛି ବା ଜିରୋ ଜିଏସଟି କରାଯାଇଛି। ସେ କ୍ଷେତ୍ରରେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଜୀବନ ବୀମା କଥା କହିବା ବା ଛେନା କଥା କହିବା, ପନିର, ରୁଟି, ପିଜା, ବ୍ରେଡ୍, ପାଉଡର ଇଏ ସବୁ ଉପରେ ଆମେ ଦେଖିବା କି ଜିଏସଟିକୁ ଜିରୋ କରାଯାଇଛି ଏବଂ ଯୋଉ 5% ଜିଏସଟି ଅଣ୍ଡରରେ ମଧ୍ୟ ଅନେକ ସାମଗ୍ରୀକୁ ଅଣାଯାଇଛି। ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହୁଛି ତା ଉପରେ ଫୋକସ୍ କରାଯାଇଛି। ଏଗ୍ରିକଲଚର କଥା କହିବା, ଏଜୁକେସନ କଥା କହିବା ବା ମିଡିଲ କ୍ଲାସ ଫ୍ୟାମିଲିଙ୍କର ଯୋଉ ଆବଶ୍ୟକତା ରହିଛି ସେ ଉପରେ ମଧ୍ୟ କୋଉଠି ନା କୋଉଠି ଜିଏସଟି ରିଫର୍ମ କରାଯାଇଛି। ସେ ଉପରେ ଆମେ କହିବା କି ଜିଏସଟିକୁ ଆହୁରି କମ୍ କରାଯାଇଛି। ସେଭଳି ଗ୍ଲୁକୋମିଟର କଥା କହିବା, ସେ କ୍ଷେତ୍ରରେ ଜିଏସଟିକୁ 12%ରୁ 5%କୁ ଅଣାଯାଇଛି ବା ଥର୍ମୋମିଟର କଥା କହିବା, ମେଡିସିନ କଥା କହିବା, ଅନେକ ଗୁଡ଼ିଏ ରିଫର୍ମ ଅଣାଯାଇଛି। ଲଗାତାର ଭାବରେ ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଯୋଉ ସାମଗ୍ରୀ ଶସ୍ତା ହେଲା, କୋଉ ସାମଗ୍ରୀ ମହଙ୍ଗା ହେଲା, ସେ କ୍ଷେତ୍ରରେ ତ ଆମେ ଆଲୋଚନା କଲେ, କିନ୍ତୁ ୟା ଭିତରେ ଆମେ ଇଜ୍ ଅଫ୍ ଲିଭିଂକୁ ଆପଣ କେମିତି ଦେଖୁଛନ୍ତି ଇଏ ରିଭଲ୍ୟୁସନ ପରେ ଏବଂ ବିଶେଷ ଭାବରେ ଯୋଉ ଇନଭର୍ଟେଡ ଟ୍ୟାକ୍ସ ଷ୍ଟ୍ରକ୍ଚରରେ କେତେ ସୁଧାର ଆସିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯଦି ଲୋକମାନଙ୍କ ପାଖରେ ଆମେ ସବୁବେଳେ ଚିନ୍ତା କରୁଛେ ଯେ ଆମ ଆଦମୀ, ଆମର ପୋରେଷ୍ଟ ଅଫ the ପୋର ହୁଅନ୍ତୁ ବା ମିଡିଲ କ୍ଲାସ, ସେମାନେ କେମିତି ଖୁସି ରହିବେ, ସରକାର ବର୍ତ୍ତମାନ ଏଥିରେ ଯୋଉ ଧ୍ୟାନ ଦେଇଛନ୍ତି, ଲୋକମାନଙ୍କର ଖର୍ଚ୍ଚ କମିବ। କାରଣ ଏଥିରେ ବି ଆପଣ ଯଦି ଦେଖିବେ, ଯୋଉ ପ୍ରଡକ୍ଟ ସେମାନେ ଏତେ ଅଧିକାରେ କିଣୁଥିଲେ, ସେମାନେ ତାକୁ କମ ପ୍ରାଇସରେ କିଣିବେ। ତେଣୁ କମ ପ୍ରାଇସରେ କିଣିଲେ ଅଲ୍ଟିମେଟଲି ସେମାନଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବି ବେଟର ରହିବ। କାରଣ ଆପଣ ଯେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେଇଟା ହିଁ ଆପଣଙ୍କର କମରେ ରହିଲା। ଏବଂ ଏଥିରେ ଇନଫ୍ଲେସନ ଯଦି ଆମେ ଦେଖିବା, ଯଦି ଆପଣ କମ ପ୍ରାଇସରେ ରହିଲା, ଅଲ୍ଟିମେଟଲି ଇନଫ୍ଲେସନ ଆପଣ ମେଣ୍ଟେନ ହେଇ ରହିବ। ଏବଂ ଏଥିରେ ସେତିକି କଥା ନୁହେଁ, ସେମାନେ ଲୋକଙ୍କର ଲାଇଫ ଷ୍ଟାଇଲ ବି ଚେଞ୍ଜ ହବ। କାରଣ ଏଥିରେ ଯୋଉ ଜିଏସଟି ରେ ଯଦି ଆଗରୁ କଣ ହଉଥିଲା ନା, 18%, 12% ଯୋଉ ଲାଗୁଥିଲା, ସେଟା ଗୋଟେ ଜାଗାରେ ଜିରୋ ହେଇଗଲା। ତାଙ୍କର ଜିଏସଟି ନାହିଁ, ଅଲ୍ଟିମେଟଲି କଷ୍ଟ ଆପଣଙ୍କର କମିଗଲା। ତେଣୁ ଏସବୁ ଗୁଡାରେ ଲୋକଙ୍କର ସ୍ୱଚ୍ଛଳତା ଉପରେ ବି ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ସେତିକି ନୁହେଁ, ଯୋଉମାନେ ବିଜନେସ କ୍ଲାସ, ବିଜନେସ କରିବା ପାଇଁ ଯାଉଛନ୍ତି, ଇଣ୍ଡଷ୍ଟ୍ରି କରିବା ପାଇଁ, 96% ଆପଣ ଯଦି ଦେଖିବେ, ଯୋଉମାନଙ୍କର ସିମ୍ପଲ ବିଜନେସ ବା କରିବା ପାଇଁ ଯାଉଛନ୍ତି, ସେମାନଙ୍କର ଜିଏସଟି ରେଜିଷ୍ଟ୍ରେସନ ବି ସିମ୍ପ୍ଲିଫାଇ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଯଦି ଦେଖିବା, ସେଇଟା ବି ଗୋଟେ ବହୁତ ବଡ ରିଫର୍ମସ ଅଣାଯାଇଛି। କାରଣ ଜିଏସଟି ଯଦି ସିମ୍ପ୍ଲିଫାଇ ହବ, ତାଠୁ ବଡ ମାନେ ଇକୋନୋମିକୁ ବୁଷ୍ଟ କରିବା ପାଇଁ ଆଉ ଗୋଟେ ବଡ ସପୋର୍ଟ କିଛି ନଥାଏ। ତେଣୁ ସେଇଟା ହଉଛି ଗୋଟେ ଆପଣଙ୍କର ବଡ ବୁଷ୍ଟ କୁହାଯାଇଛି। ତାପରେ ରିଫଣ୍ଡ ବି ଯୋଉଟା ରହିଛି, ରିଫଣ୍ଡକୁ ବି ସ୍ମୁଥ କରାଯାଇଛି। ତେଣୁ ଏଥିରେ କିଛି ଯୋଉ ଯୋଉ ଜାଗାରେ ଯଦି କିଛି ରିଫଣ୍ଡ ବା ଯୋଉମାନେ ଜିଏସଟି ରିଫଣ୍ଡ ନଉଛନ୍ତି ବା ଇନପୁଟ ଟ୍ୟାକ୍ସ କ୍ରେଡିଟ ନଉଛନ୍ତି, ସେଥିରେ ନେଇ ନଉଛନ୍ତି, ତେଣୁ ସେ ହିସାବରେ ଯଦି ଦେଖିବେ, ସେଇଟା ବି ସ୍ମୁଥ କରାଯାଇଛି।
ଶ୍ରୀଯୁକ୍ତ ଲେଙ୍କା, ୟା ଭିତରେ ସରକାର ଇଲେକ୍ଟ୍ରୋନିକ ଭେହିକିଲ ବା ଇଭି କାର୍ ଉପରେ, ଇଭି ବାଇକ୍ ଉପରେ ମଧ୍ୟ ଫୋକସ୍ କରାଯାଉଛି, କିଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲର କନଜମ୍ପସନକୁ କମ୍ କରିବା ପାଇଁ। ତ ଏ କ୍ଷେତ୍ରରେ ଇଏ କାଟାଗୋରୀକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ବଡ ତୋଫା ଆପଣଙ୍କର କହିପାରିବା। ଯଦି ଆପଣଙ୍କର ଇଭି ଇଲେକ୍ଟ୍ରିକ ଭେହିକିଲ ବା ଆପଣଙ୍କର ହାଇବ୍ରିଡ ଭେହିକିଲ, ଯୋଉଟା କି 28% ଆପଣଙ୍କ ଏଥିରେ ରହୁଥିଲା ବା 18% ରହୁଥିଲା, ତେଣୁ ତାକୁ ଆପଣ ରିଡ୍ୟୁସ କରାଯାଇଛି। ମାନେ ଯୋଉଟା କି ବଡ ସେଗମେଣ୍ଟ ଯୋଉଟା ରହୁଥିଲା, ସେମାନେ 40% ପର୍ଯ୍ୟନ୍ତ ରହୁଥିଲା, ତାକୁ ଆପଣଙ୍କର 40ରୁ 50% ଭିତରେ ରହୁଥିଲା ୱିଥ୍ ସେସ୍, ସେଟାକୁ 18%କୁ ନିଆଯାଇଛି। ଆପଣଙ୍କର ଏ ଯୋଉ ଭେହିକିଲ ସବୁ, ଭେହିକିଲରେ କଣ ଆପଣଙ୍କର ଯଦି ଲକ୍ଜରୀ ଗାଡି କିଣୁଛନ୍ତି, ଦେନ୍ ତାକୁ ଆପଣଙ୍କୁ ଅଧିକା ଟ୍ୟାକ୍ସ ଦେବା ପାଇଁ ପଡେ, ଯୋଉଟା କି ସ୍ପେଶାଲ ଆପଣଙ୍କର 40%। କାରଣ 40% ସ୍ପେଶାଲ ଆପଣଙ୍କର ରେଟ୍ କୁ ଆସିଲା। କାରଣ ଆପଣ ଯଦି କହିବେ ଦିଟା ସ୍ଲାବ, 5% ଆଉ 18%, କିନ୍ତୁ ଆଉ ଗୋଟେ ସ୍ପେଶାଲ ସ୍ଲାବ କରାଯାଇଛି, ଯୋଉମାନେ କି ଲକ୍ଜରୀ, ଆପଣଙ୍କ ଲକ୍ଜରୀ ଆଉ ଆପଣଙ୍କର ସିନ୍ ଆଇଟମ, ଆପଣଙ୍କର ଯଦି ଦେଖିବା ପ୍ରଡକ୍ଟ ଗୁଡାକ, ମାଦକ ଦ୍ରବ୍ୟ ଏସବୁ ଗୁଡା ଉପରେ, ତା ଉପରେ ଆପଣଙ୍କର ହାୟର ଟ୍ୟାକ୍ସ ହେବା ପାଇଁ ମେଣ୍ଟେନ କରାଯାଇଛି।
18%।
ତେଣୁ ଯଦି ବାଇକ୍ ଯଦି ଆପଣ କିଣୁଛନ୍ତି 350ରୁ 350 ସିସିରୁ ଅଧିକା ଯଦି ହଉଛି, ଦେନ୍ ଆପଣଙ୍କ ଲକ୍ଜରୀ ବାଇକ୍ କିଣୁଛନ୍ତି, ତେଣୁ ସେଥିରେ ଆପଣଙ୍କୁ ଅଧିକା ଇନକମ୍, ଅଧିକା ଟ୍ୟାକ୍ସ ଦେବେ। ତେଣୁ ଆପଣ ସେଥିରେ ମଧ୍ୟବିତ୍ତ ବା ଆପଣଙ୍କର ଗରିବ ଶ୍ରେଣୀ ସହିତ ଏତେ 4 ଲକ୍ଷ 5 ଲକ୍ଷର ବାଇକ୍ କିଣୁନାହାନ୍ତି। ତେଣୁ ସେମାନେ କିଣୁଛନ୍ତି 50 ଲକ୍ଷ ଭିତରେ ବାଇକ୍ କିଣୁଛନ୍ତି, ସେ ଲକ୍ଷ 1.5 ଲକ୍ଷ ଭିତରେ। ତେଣୁ ସେ ବାଇକ୍ ଗୁଡାର ପ୍ରାଇସ୍ ଆପଣଙ୍କର କମ ରହିଲା, କିନ୍ତୁ ଅଦର ଯୋଉ ସେଗମେଣ୍ଟରେ ସେମାନଙ୍କର ରେଟଟା ଅଧିକା ରହିଲା। ତେଣୁ ଏଥିରେ ଯୋଉମାନେ ଲକ୍ଜରୀ କାର କିଣୁଛନ୍ତି, ସେମାନଙ୍କ ପାଇଁ ମାନେ 1500 ସିସି ଏବଭ ଡିଜେଲ ସେଗମେଣ୍ଟରେ, 1200 ସିସି ଏବଭ ଆପଣଙ୍କର ପେଟ୍ରୋଲ ସେଗମେଣ୍ଟରେ, ସେମାନଙ୍କୁ ଭାବନ୍ତୁ ସ୍ପେଶାଲ ରେଟରେ ଦେବେ 40% ଆପଣଙ୍କର ଗାଡିରେ।
ଆଉ କିନ୍ତୁ ଯୋଉମାନଙ୍କର ସେ ତଳେ ରହୁଛନ୍ତି, 40% ଜାଗାରେ ସେମାନେ ପେମେଣ୍ଟ କରିବେ ମାତ୍ର 18%। ଭାବନ୍ତୁ।
ନିଶ୍ଚିତ ଶ୍ରୀଯୁକ୍ତ ଲେଙ୍କା, ଇଏ ଗୋଟେ ବଡ଼ ରିଫର୍ମ ଅଣାଯାଇଛି ଏବଂ ଦେଶର ଅର୍ଥନୀତିକୁ ଏ ନୂଆ ଦିଶା ଦେବ।
ଲକ୍ଜରୀ ଯଦି ଲାଇଫ।
ବଡ଼ ରିଭଲ୍ୟୁସନ ଅଣାଯାଇଛି ନେକ୍ସଟ ଜେନେରେସନ ଜିଏସଟି ରିଫର୍ମରେ ଏବଂ ମଧ୍ୟବିତ୍ତ, ବିଶେଷ ଭାବରେ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କୁ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଦରକୁ ହ୍ରାସ କରାଯାଇଛି, ସ୍ୱାସ୍ଥ୍ୟ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଜିଏସଟି ସଂସ୍କାରରେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଛି ବଡ଼ ଉପହାର। 18ରୁ 5%କୁ କମିଛି ଜିଏସଟିର ହାର। ଦିଲ୍ଲୀରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜିଏସଟି ହ୍ରାସ ଦ୍ୱାରା ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। କେନ୍ଦୁପତ୍ର ବୃଦ୍ଧି ବିକ୍ରି ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବ। କୃଷି ଉପକରଣରେ ଜିଏସଟି ହ୍ରାସ ଚାଷୀଙ୍କର ଖର୍ଚ୍ଚକୁ କମାଇବ। କୋଇଲା କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଲାଭ ମିଳିବ। ଜିଏସଟି ଛାଡ଼ ଯୋଗୁଁ ଅଧିକ ଲୋକ ମଧ୍ୟ ସ୍ୱାସ୍ଥ୍ୟ ବୀମା କରିବେ ଏବଂ ସିମେଣ୍ଟରୁ ଜିଏସଟି ହ୍ରାସ ଏକ ମାଇଲ ଖୁଣ୍ଟ ସଦୃଶ୍ୟ ହୋଇଛି। ଜିଏସଟିରେ ସଂସ୍କାର ଦ୍ୱାରା ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅଧିକ ଉପକୃତ ହେବେ। ଏହାଦ୍ୱାରା ପ୍ରତ୍ୟେକ ଲୋକ ଅର୍ଥ ସଞ୍ଚୟ କରିପାରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପାଇଁ ଗୋଟିଏ ଭଲ ଖବର। କେନ୍ଦୁପତ୍ର ଉପରେ ଆପଣଙ୍କର ଇଏ ଯେଉଁ 18% ସ୍ଲାବରେ ଥିଲା କେନ୍ଦୁପତ୍ର, ତାହା 5%କୁ ହ୍ରାସ ପାଇଛି। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ। କେନ୍ଦୁପତ୍ର ତୋଳାଳିଙ୍କର ଉପାର୍ଜନ ବଢ଼ିବା ସହିତ ସେମାନେ ଉଚିତ ମୂଲ୍ୟ ପାଇପାରିବେ।
ତେବେ କେଉଁ କେଉଁ ସାମଗ୍ରୀ ମହଙ୍ଗା ହେବ ତା ଉପରେ ଟିକେ ନଜର ପକାଇବା। ସିଗାରେଟ ମହଙ୍ଗା ହେବା ପାଇଁ ଯାଉଛି, ଜିଏସଟି ସ୍ଲାବ ଅଧିକକୁ ଯାଇଛି। ଗୁଟକା ଅଧିକ ମହଙ୍ଗା ହେବା ପାଇଁ ଯାଉଛି ଏ ସାମଗ୍ରୀ। ସେଇଭଳି ଆମେ ଯଦି ନଜର ପକାଇବା, ଜର୍ଦା ଇଏ ମଧ୍ୟ ଆଗକୁ ମହଙ୍ଗା ହେବା ପାଇଁ ଯାଉଛି। ପରବର୍ତ୍ତୀ ସମୟରେ ଆମେ ଦେଖିବା କି ବିଡ଼ି ଇଏ ମଧ୍ୟ ଆଗକୁ ମହଙ୍ଗା ହେବ 18% ଜିଏସଟି ରୁ। ସେଭଳି ଲୋକପ୍ରିୟ ମୃଦୁ ପାନୀୟକୁ ମହଙ୍ଗା କରାଇବା ପାଇଁ ଯାଇଛି। ଥଣ୍ଡା ପାନୀୟ ଇଏ ମଧ୍ୟ ଆଗକୁ ମହଙ୍ଗା ହେବାକୁ ଯାଉଛି। 350 ସିସିରୁ ଅଧିକ ଯେଉଁ ବାଇକ୍ ଗୁଡ଼ିକ ରହୁଛି, ମୋଟରସାଇକେଲ ରହୁଛି, ସିଏ ମଧ୍ୟ ଆଗକୁ ମହଙ୍ଗା ହେବା ପାଇଁ ଯାଉଛି। ରେସିଂ କାର୍ ଆଗକୁ ମହଙ୍ଗା ହେବା ପାଇଁ ଯାଉଛି। ଯଦିଓ ଯୋଉ 50 ଲକ୍ଷ ତଳକୁ ଯୋଉ କାର୍ ଅଛି, ସେ କ୍ଷେତ୍ରରେ ଜିଏସଟି କୁ କମ କରାଯାଇଛି। ପାନ ମସଲା ଆଗକୁ ମହଙ୍ଗା ହେବା ପାଇଁ ଯାଉଛି। ଇଏ ସବୁ ସାମଗ୍ରୀ ରହୁଛି, ଏସବୁ ସାମଗ୍ରୀ ଆଗକୁ ମହଙ୍ଗା ହେବା ପାଇଁ ଯାଉଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।